ଫ୍ୟାନଙ୍କ ପ୍ରତି ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମବେଦନା। ହାଇଦ୍ରାବାଦର ଏକ ସିନେମା ହଲ୍ରେ ପୁଷ୍ପା 2 ଦେଖିବାକୁ ଯାଇଥିବା ବେଳେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଅଲ୍ଲୁ। ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ସମବେଦନାପୂର୍ଣ୍ଣ ବାର୍ତ୍ତା ରଖିବା ସହିତ ମୃତକଙ୍କ ପରିବାର ସହିତ ଏହି ଅସମୟରେ ଛିଡ଼ା ହେବେ ବୋଲି କହିଛନ୍ତି।
చేసి ఆ సెలబ్రేషన్
ଏପରିକି ମୃତ ମହିଳାଙ୍କର ପରିବାର ଲୋକଙ୍କୁ ସେ ବ୍ୟକ୍ତିଗତ ଭାବରେ ଯାଇ ଭେଟିବେ ବୋଲି ଜଣାଇଛନ୍ତି। ଏହା ସହିତ ସେହି ପରିବାରକୁ ସେ 25 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
నాది ఒకటే రిక్వెస్ట్ మేము. Firstly, I would like to say condolences to the entire family. మొత్తం రేవతి గారి ఫ్యామిలీకి condolences from me and the entire team of Pushpa. This loss can never be, can never
ନମସ୍କାର ଓଡ଼ିଶାବାସୀ। ଆପଣମାନେ ଭିଡ଼ିଓଟି ଦେଖୁଥିଲେ। ଭିଡ଼ିଓଟି ଆପଣଙ୍କୁ ଦେଖେଇବାର କାରଣ ହେଉଛି, ସ୍ପଷ୍ଟ ଭାବେ ଆପଣ ଜାଣିପାରୁଥିବେ ଯେ ଗୋଟେ ଫିଲ୍ମକୁ ପ୍ରିମିୟର ଶୋରେ ଦେଖିବା ପାଇଁ ଲୋକ ଏତେ ମାତ୍ରାରେ ଆସୁଛନ୍ତି, ଯାହାଦ୍ୱାରା କି ଦଳା ଚକଟା ହେଇ ଜଣେ ସ୍ତ୍ରୀ ଲୋକ ମରିଯାଉଛନ୍ତି ଏବଂ ଅଲ୍ଲୁ ଅର୍ଜୁନ ଯିଏ ସୁପରଷ୍ଟାର ଅଛନ୍ତି, ଯିଏ ପୁଷ୍ପା 2ର ଲିଡ୍ ରୋଲ୍ ନିଭାଉଛନ୍ତି, ସିଏ 25 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦେଉଛନ୍ତି। ଏଠି ମରିଯିବା ଏବଂ ପୁଷ୍ପା 2ର ଯିଏ ହିରୋ ଅଛନ୍ତି ସେ ତାଙ୍କୁ ଟଙ୍କା ଦେବା, ତା ବିଷୟରେ ମୁଁ ଆଲୋଚନା କରିବାକୁ ଆସିନାହିଁ କି କହିବାକୁ ଆସିନାହିଁ। କହିବା କଥା ହେଉଛି, ଓଡ଼ିଶା ଭଳି ଆନ୍ଧ୍ରପ୍ରଦେଶ ବି ଗୋଟେ ରାଜ୍ୟ, ତାମିଲନାଡ଼ୁ, ତେଲେଙ୍ଗାନା ସିଏ ବି ଗୋଟେ, କର୍ଣ୍ଣାଟକ ବି ଗୋଟେ, ଭାରତରେ ଅନେକ ଗୁଡ଼ିଏ ରାଜ୍ୟ ଅଛି ଆଉ ସମସ୍ତଙ୍କର ଭାଷା ବି ଅଲଗା। ତେଣୁ ଭାଷାକୁ ନେଇ, ତାଙ୍କ ସଂସ୍କୃତିକୁ ନେଇ ଫିଲ୍ମ ବି ସେମାନେ କାହାଣୀ ରୂପାନ୍ତରୀକରଣ କରୁଛନ୍ତି। ଆଉ ତାଙ୍କ ଫିଲ୍ମକୁ ଦେଖିବା ପାଇଁ ଭାରତରେ କ'ଣ, ଭାରତ ବାହାରେ ମଧ୍ୟ ଲୋକମାନେ ଏତେ ଆକୃଷ୍ଟ ହେଇକି ରହୁଛନ୍ତି। ଗୋଟେ ଫିଲ୍ମ କେତେ ବର୍ଷ ପରେ ଆସିବ, ତାକୁ ଚାହିଁକି ରହିଛନ୍ତି ଯେ ସେ ଫିଲ୍ମ କେବେ ଆସିବ ଆଉ ଆମେ ସମସ୍ତେ ଦେଖିବା। ତ ସେ ଫିଲ୍ମରେ ସେତିକି ମସଲା, ସେତିକି କ୍ରେଜ୍, ବହୁତ କିଛି ଜିନିଷ ତା ଭିତରେ ଭରାଯାଉଛି, ଯାହାକି ସାଧାରଣ ଲୋକ ତାକୁ ଦେଖିବା ପାଇଁ ମାନେ ଏତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ହେଇପାରିଲା ନାହିଁ। ଜୀବନଟା ସାରା କପି କରି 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 ଆସିଲେ। ଯଦି ବି ବର୍ତ୍ତମାନ ବି ଟିକେ କପି କମିଛି, ତଥାପି କପି ପୁରେଇ ଦେଉଛନ୍ତି ଯେ ପୁରୁଣା ପୁରା ଯୁଗର ତାକୁ ଆଣିକି ଭିତରେ ପୁରେଇ ଦେଉଛନ୍ତି। ଆପଣମାନେ ଭଲ ଭଲ ଭାବେ ଜାଣିଥିବେ ଯେଉଁ କର୍ମ ଫିଲ୍ମରେ କ'ଣ ହେଇଛି, କପି ପୁରେଇଛନ୍ତି। ତେଣୁ ଏତେ ଭଲ ଡାଇରେକ୍ଟର ମୁମ୍ବାଇରୁ ଆସିଲା ପରେ ଓଡ଼ିଶାରେ ଗୁଡ଼ାଏ ଫିଲ୍ମ କଲେ, ଏମିତିକି ପ୍ରତୀକ୍ଷା ମଧ୍ୟ ବହୁତ ଟପ୍ ର୍ୟାଙ୍କର ଫିଲ୍ମ ଥିଲା, ଆୱାର୍ଡ଼ ମଧ୍ୟ ପାଇଥିଲା। କିନ୍ତୁ ତାପରେ ଯେଉଁ ସେ କର୍ମ ଫିଲ୍ମ କଲେ, ଆପଣମାନେ ଭଲ ଭାବେ ଜାଣିଥିବେ କେତେ ପୁରୁଣା ଫିଲ୍ମର କପି ପେଷ୍ଟ ଆଣିକି ଥୋଇଦେଲେ। ତ ଇଏ ଭାରି ଦୁଃଖଦ କଥା। ଯଦି ବି ଓଡ଼ିଶାବାସୀ ଟିକେ ଚାହୁଁଥିଲେ ଯେ ନୂଆ କିଛି ଆସୁଛି, ଆମେ ୱିଦାଉଟ୍ କପି ଫିଲ୍ମକୁ ଆମେ ଦେଖିବା ଏବଂ ବହୁତ ଭଲ ରେସ୍ପନ୍ସ ମଧ୍ୟ ଆସୁଥିଲା, କିନ୍ତୁ ସେ ପୁଣି ଆଉଥରେ ମନ ଭାଙ୍ଗିଦେଲେ। ତେଣୁ କଥା ହେଉଛି ଯେ ଓଡ଼ିଶାର ସଂସ୍କୃତିକୁ ନେଇକି ଗୋଟେ ବିଗ୍ ବଜେଟ୍ର ଫିଲ୍ମ ଯେପର୍ଯ୍ୟନ୍ତ ନ ଆସିଛି, ଆମେ ବି ଓଡ଼ିଶାରେ ରହୁଛୁ, ତେଣୁ ଆମେମାନେ ଯଦି ଅଲଗା ଫିଲ୍ମକୁ ଦେଖିବାକୁ ଚାହୁଁଛୁ, କାହିଁକି ଓଡ଼ିଆ ଫିଲ୍ମ ନ ଦେଖିବୁ? ସବୁବେଳେ ଦୋଷ ଦେଉଛନ୍ତି ଯେ ଓଡ଼ିଆ ଲୋକ ଫିଲ୍ମ ଦେଖିବା ପାଇଁ ଆସୁନାହାନ୍ତି। ଭାଇ, କେମିତି ଆସିବେ? ଆଗରୁ ତ ପୁଣି ସେଇ ଓଡ଼ିଆ ଲୋକ ହିଁ ଯାଉଥିଲେ ଫିଲ୍ମ ଦେଖିବା ପାଇଁ। ସେଇ ଦମନ ଆଜି ହିଟ୍ କେମିତି ହେଲା? ଓଡ଼ିଆ ଲୋକ ଦେଖିଲେ ନା କ'ଣ ବାହାର ଲୋକ ଆସି ଦେଖିଲେ? ତେଣୁ ଓଡ଼ିଶାବାସୀ ହିଁ ଦେଖୁଛନ୍ତି। ତେଣୁ ଆପଣ ସେମିତି ଭଲ ଭଲ କନସେପ୍ଟର ଭଲ ଫିଲ୍ମ ଆଣନ୍ତୁ। ଆପଣମାନେ କ'ଣ କଲେ ନା ଗୋଡ଼ ଟଣାଟଣି ହେଲେ। ଆପଣମାନେ ଭଲ ଭାବେ ଜାଣିଥିବେ, ଗୋଟେ ଆରମ୍ଭ କଲେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମାନେ ନିଜ ରାଜ୍ୟ ଭିତରେ ବି ଏମାନେ ଟଣା ଘୋଷରା ହେଲେ। ମୋ ଫିଲ୍ମ ସୁପର ହିଟ୍, ତା ଫିଲ୍ମ ଫ୍ଲପ୍। ଭାଇ, ନିଜ ଭିତରେ ତମେ ଟଣା ଓଟରା, ଡାଇରେକ୍ଟର ପାଖରେ ବି କମ୍ପ୍ରମାଇଜ, ପ୍ରଡ୍ୟୁସର ପାଖରେ ବି କମ୍ପ୍ରମାଇଜ, ମାନେ ସବୁଥିରେ ହିଁ କମ୍ପ୍ରମାଇଜରେ ଚାଲିଲା। କେମିତି ଅଳ୍ପ ପଇସାରେ ଫିଲ୍ମଟେ କରି ମାର୍କେଟକୁ ଛାଡ଼ିଦେବା, ବେପାର ହଉ ନ ହଉ, ଯିଏ ଯାହା ଚକରେ, ଯିଏ ଯାହା ଇନକମ୍ ସୋର୍ସକୁ କେମିତି ପକେଟରେ ପୁରେଇ ଚାଲିବ, ଏଣିକି ପ୍ରଡ୍ୟୁସର ମରିଯାଉ, ଏଣିକି ଆଉ କିଏ ମରିଯାଉ। ତେଣୁ ଦୋଷ ଶେଷରେ କାହାକୁ ଦିଆଯାଉଛି ନା ଓଡ଼ିଆ ଲୋକଙ୍କୁ ଦେଇ ଦିଆଯାଉଛି, ତାଙ୍କରି ହିଁ ଭୁଲ। ତେଣୁ ୟାଙ୍କର କିଛି ଭୁଲ ନୁହେଁ। ଯଦି ତାଙ୍କ ଫିଲ୍ମକୁ ଆମ ଓଡ଼ିଆ ଲୋକ କ'ଣ, ପୁରା ଭାରତର ସାରା ସମସ୍ତେ କି ବାହାର ଦେଶର ଲୋକ ମଧ୍ୟ ଦେଖିବା ପାଇଁ ଏତେ ଏକ୍ସାଇଟମେଣ୍ଟରେ ଯାଉଛନ୍ତି, ତେଣୁ ସେମିତି ଫିଲ୍ମ କାହିଁକି କରୁନାହାନ୍ତି? ଯେପର୍ଯ୍ୟନ୍ତ ଯାଇ ନିଜ ଭୁଲକୁ ସେ ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ରାଇଟର ହୁଅନ୍ତୁ, ଏମିତିକି ଆକ୍ଟର ମଧ୍ୟ, ସେମାନେ ଭାବୁଛନ୍ତି ଯେ ଆକ୍ଟିଂ ଶିଖୁନାହାନ୍ତି ଯେ ଆମେ ଗୋଟେ ଗୋଟେ ବଡ଼ ଆକ୍ଟର। ରାଇଟର ତା ଯୋଉଠି ପାରିଲେ ସେଇଠି ଉଠେଇ ଦେଇ ପକେଇଦେଲେ। ପଚାରିଲେ କହି ଆମକୁ ସେତିକି ପଇସା ମିଳୁନି। ଭାଇ, ନ ମିଳୁ। ଆଗରୁ ସାଉଥ ଇଣ୍ଡଷ୍ଟ୍ରିରେ ତାଙ୍କୁ ବି ପଇସା ମିଳୁନଥିଲା, ସେମାନେ ଅଳ୍ପ ପଇସାରେ କାମ କରୁଥିଲେ।
ତେଣୁ ଧୀରେ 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 ମିଶିଗଲା ପରେ ବଜେଟ୍ ବଢ଼ିଲା, ଅଟୋମେଟିକାଲି କାମ ଭଲ ହେଲା, ଫାଇନାନ୍ସିଆଲି ବଢ଼ିବ। ତେଣୁ ଆପଣମାନେ ପ୍ରଥମରୁ ଯଦି ଖାଲି ଦେଖିବେ କେମିତି କି ଦୁଇ ପଇସା ଆମେ କାହା ପାଖରୁ, ପ୍ରଡ୍ୟୁସର ପାଖରୁ ପଇସା, ବାହାର ପ୍ରଡ୍ୟୁସର ଆଗରୁ କେତେ ଇନଭେଷ୍ଟ କରୁଥିଲେ, କିନ୍ତୁ ତାକୁ ଆପଣମାନେ ରିଟର୍ନ ଦେଇପାରିଲେନି। ପଇସା ଆସିବ, ଆଗେ ନିଜ ପକେଟ ପୁରେଇ ଦେବ, ତାପରେ ଫିଲ୍ମ ହେବ। ମିଛ କହିକି ପଇସା ସବୁ ପ୍ରଡ୍ୟୁସର ମାନଙ୍କ ପାଖରୁ ନେଇ ଆସିକି ଡାଇରେକ୍ଟର ମାନେ ଖାଇଦେବେ, ଆଉ ଯିଏମାନେ ବି ଅଛନ୍ତି ପ୍ରଡକ୍ସନ ମ୍ୟାନେଜର, ସିଏ କିଛି ଖାଇଦେବେ। ମାନେ ଏମିତି ଖାଲି ଖାଇବା ଚକ୍କରରେ ରହିଲେ ଯେମିତି ରାଜ୍ୟରେ କିଛି ଉନ୍ନତି ହେଉନି, ସେମିତି ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ କିଛି ଉନ୍ନତି ହେଉନାହିଁ। କହିଲେ ଆମର କଳିଙ୍ଗ ଷ୍ଟୁଡ଼ିଓ ହେଉନି, ଭାଇ ସିଏ ବି ତ ହେଲା, ତାପରେ କ'ଣ ହେଉଛି? କିଛି ନାହିଁ, ଖାଲି ଭକୁଆଙ୍କ ଭଳିଆ ମୁଁ ଆପଣ କହି ଚାଲୁଛି, ସମସ୍ତେ ଏମିତି କହୁଛନ୍ତି, ହେଲେ ଆପଣମାନଙ୍କ ମୁଣ୍ଡରେ କିଛି ପଶୁନାହିଁ। ଆପଣଙ୍କ ଥଟ୍ ଯାହା, ଆପଣଙ୍କ ଥଟ୍କୁ କେହି ଇଏ କରିଦେଇପାରିବେ। ତେଣୁ ଚିନ୍ତା କରନ୍ତୁ, ଯଦି ପୁଷ୍ପା 2 ଫିଲ୍ମ ଏତେ ଭଲ କ୍ରେଜ୍ ହେଇପାରୁଛି, ଚିନ୍ତା କରନ୍ତୁ, ଗୋଟେ ଫିଲ୍ମ ଦେଖିବା ପାଇଁ ଯଦି ଏତେ ମାତ୍ରାରେ ଲୋକ ଆସୁଛନ୍ତି, ତାହେଲେ ସେ ଡିରେକ୍ଟର ହୁଅନ୍ତୁ, ସେ ଆର୍ଟିଷ୍ଟ ହୁଅନ୍ତୁ, ସେ ଇଣ୍ଡଷ୍ଟ୍ରିଙ୍କୁ ପୁରା ସେଲ୍ୟୁଟ୍ ମାରିବା କଥା। ତେଣୁ ଆଶା କରୁଛି, ଯେଉଁ ପୁରୁଣା ଡିରେକ୍ଟରମାନଙ୍କ କଥା ଛାଡ଼ନ୍ତୁ, ପୁରୁଣା ପ୍ରଡ୍ୟୁସରମାନଙ୍କ କଥା ଛାଡ଼ନ୍ତୁ, ଯେଉଁ ନୂଆ ଡାଇରେକ୍ଟର, ନୂଆ ପ୍ରଡ୍ୟୁସର ଆସୁଛନ୍ତି, ଦମନ ଭଳିଆ ଫିଲ୍ମ କରନ୍ତୁ। ଆପଣ ସଡନଲି ତ ଏକାଥରେ ହାଇ ଜମ୍ପ ମାରିପାରିବେନି। ତେଣୁ ସେଇ ଟାଇପ୍ର ଅଳ୍ପ ବଜେଟ୍ର ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ଆପଣ ଛୋଟ ଛୋଟ ଫିଲ୍ମ କରନ୍ତୁ। ତାପରେ ଧୀରେ ଧୀରେ ଉପରକୁ କରି ନିହାତି ବଢ଼ିଆ ହେବ, ଅର୍ନିଂ ମଧ୍ୟ ବଢ଼ିଆ ହେବ, ଓଡ଼ିଆ ଲୋକ ମଧ୍ୟ ଦେଖିବାକୁ ଯିବେ। ଆଉ ନିଜ ଗୋଡ଼ ଟଣା ନୀତି ଛାଡ଼ି ଦିଅନ୍ତୁ। ଓଡ଼ିଶା ଆପଣମାନଙ୍କର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ନାଁ ଚାରିଆଡ଼େ ବଢ଼ିବ। ତେଣୁ ସେତିକି ନିହାତି କରନ୍ତୁ। ଆଉ କିଛି କହିବିନି। ଆପଣମାନେ ନିଜକୁ ଭାବନ୍ତୁ ଯେ ଇଣ୍ଡଷ୍ଟ୍ରିରେ ଆମେ କାମ କରୁ, ବହୁତ ଲୋକ ଆଉ ଓଡ଼ିଶା ବାହାରେ କାମ କରୁଛନ୍ତି, ଆମ ଓଡ଼ିଆ ଲୋକ, ସେମାନେ ଜିମି ଜିବି ଅପରେଟର ହୁଅନ୍ତୁ, କ୍ୟାମେରା ଡିପାର୍ଟମେଣ୍ଟ ହୁଅନ୍ତୁ, ଡିରେକ୍ସନ ଡିପାର୍ଟମେଣ୍ଟ ହୁଅନ୍ତୁ, ଆର୍ଟିଷ୍ଟରେ ମଧ୍ୟ ସମସ୍ତେ ଯାଇକି ଆଉଟ୍ ଅଫ୍ ଷ୍ଟେଟ୍, ବମ୍ବେରେ, ସାଉଥରେ କାମ କରୁଛନ୍ତି, ଅଥଚ ସେମାନେ ଓଡ଼ିଶାରେ କାମ କରୁନାହାନ୍ତି। ଯଦି କେହି କାମ କରିବାକୁ ଆସୁଛନ୍ତି, ଏଠିକାର ଯେଉଁ ମାହୋଲ, ଏଠିକାର ଯେଉଁ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଏମାନେ ଭାବୁଛନ୍ତି ଆମେ ଗୋଟେ ଗୋଟେ ବଡ଼, ତାଙ୍କୁ ଇଣ୍ଟରଭ୍ୟୁ କରିବେ, ତାଙ୍କୁ ଟର୍ଚର କରିବେ, ଭାଇ ସେମାନେ କେମିତି କାମ କରିବେ? ତେଣୁ ଅନେକ କିଛି କଥା ରହିଛି, ସେଇଟା ସମସ୍ତେ ଜାଣନ୍ତି। ତେଣୁ ସେମାନେ ନିଜେ ଯଦି ନିଜ ଦୋଷକୁ ଯଦି ନ ମାନିବେ, ଯଦି କେମିତି ଆଗକୁ ବଢ଼ିବା ଯଦି ଚେଷ୍ଟା ନ କରିବେ, ତାହେଲେ ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଏମିତି ତଳକୁ ଖସିଯିବ। ରହୁଛି, ନମସ୍କାର।